ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବା ପାଇଁ ଯାଉଛି ଜହ୍ନି ଆଳୁ ପୋସ୍ତକ ଭଜା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପୋସ୍ତକ 2 ଚାମଚ ନେଇଯାଇଛି, ରସୁଣ 2ଟା, କଞ୍ଚା ଲଙ୍କା 2ଟା, ଆଳୁ ଆଉ କିଛି ଜହ୍ନି। ଆପଣମାନେ ଦେଖନ୍ତୁ, କଷି ଅଛି। ଆପଣମାନେ ଭାବିଲେ ମାର୍କେଟରୁ ଏଭଳି ଆଣିକି ବନେଇ ପାରିବେ। ମୁଁ ଏଇସବୁ ସାମଗ୍ରୀରେ ଆଜି ବନେଇବା ପାଇଁ ଯାଉଛି। ମୁଁ ଆଗ ପ୍ରଥମେ ତାକୁ ଭଲ ଭାବରେ କାଟି ଦେଇଛି। ତାପରେ ଏବେ ମୁଁ ତା ନସି ଛଡ଼େଇ ଦେଇଛି। ଆପଣମାନେ ଦେଖିବେ, ତା ଯେଉଁ ଶିର ଭଳିଆ ଥିବ, ଆପଣମାନେ ତାକୁ ଭଲ ଭାବରେ ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଇଭଳି ଛଡ଼େଇ ଦେଇଛି। ଆପଣମାନେ ଆଗ ଜହ୍ନିକୁ ଦୁଇଥର ଧୋଇବେ, ତାପରେ କାଟି ସାରିଲା ପରେ ବି ଆପଣମାନେ ଥରେ ବା ଦୁଇଥର ଭଲ ଭାବରେ ଧୋଇବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର କାଟିଛି। ଆପଣମାନେ ଭାବିଲେ ଆଉ ଟିକେ ଛୋଟ କିମ୍ବା ବଡ଼ କରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗେ, ଆପଣମାନେ ସେଇଭଳି କାଟିପାରିବେ। ମୁଁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ କାଟିକି ଦେଖାଇ ଦେଇଛି। ଦେଖନ୍ତୁ, ଏବେ ଆପଣମାନେ ଏଇଗୁଡ଼ାକ ଛଡ଼େଇ ଦେବେ, କାହିଁକି ନା ଏରାକ ରହିଲେ ପାଟିକି ଭଲ ଲାଗିନଥାଏ। ଦୁଇ ଫାଳ କରିଦେଇକି ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଇଛି। ଦେଖନ୍ତୁ, ଜହ୍ନିଟା ବି ଆମର ପୁରା କଷି ଅଛି ବି। ତାକୁ ଏବେ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ମୁଁ ତାକୁ ଛାଣିଦେବି। ଗୋଟେ ପ୍ଲେଟ୍କୁ ମୁଁ ଏବେ ଛାଣି ଦେଇଛି। ତାକୁ ଏବେ ସାଇଡ଼୍ କରିଦେଇକି ଏବେ ମୁଁ ଆଳୁକୁ କାଟିବି। ମୁଁ ଦେଖନ୍ତୁ, ଆଳୁକୁ ଏବେ ଭଲ ଭାବରେ ତା ଚୋପା ଛଡ଼େଇ ଦେଇଛି। ତାକୁ ଜହ୍ନି ଯେଡ଼ିକି ଯେଡ଼ିକି ସାଇଜ୍ର କାଟିଛି, ତାକୁ ଏଇ ସାଇଜ୍ର ବି ମୁଁ କାଟିବି। ଦେଖନ୍ତୁ, ମୁଁ ଦୁଇ ଫାଳ କରିକି ଦେଇଛି, ଫାଳକ ବି ଦୁଇ ଦୁଇ ଖଣ୍ଡ କରିଦେଇଛି, ତାକୁ ଛୋଟ ଛୋଟ କରି କାଟିଛି। ତାକୁ ମୁଁ ଏବେ ଭଲ ଭାବରେ ଚକଟି ଦେଇକି ତାକୁ ଏବେ ଗୋଟେ ଥାଳି ପ୍ଲେଟ୍କୁ ଛାଙ୍କିଦେବି କିମ୍ବା ଛାଣିଦେବି। ମୁଁ ଆକୁ ଏବେ ସାଇଡ଼୍ କରିଦେଇକି ଏବେ ମୁଁ ଶିଳରେ ଏବେ ପୋସ୍ତକ ଏବେ ମୁଁ ବାଟି ଦେଇଛି। ଆପଣମାନେ ଭାବିଲେ ବାଟି ବି ପାରିବେ, ଗ୍ରାଇଣ୍ଡରରେ ବାଟି ପାରିବେ, କାହିଁକିନା ସେ ଗ୍ରାଇଣ୍ଡରରେ ବାଟିଲେ ତା'ର ସେ ଚିକଣ ହୋଇନଥାଏ, ତ ଶିଳରେ ବାଟିଲେ ଚିକଣ ହେଇଥାଏ। ସେ ଲାଗି ମୁଁ ଶିଳରେ ବାଟିଛି। ଆପଣମାନେ ଗ୍ରାଇଣ୍ଡରରେ ବାଟି ପାରିବେ। ଆପଣମାନେ ବାଟିବା ଆଗରୁ ତାକୁ ଘଣ୍ଟେ ଆଗରୁ ବତୁରେଇ ଦେବେ, କାହିଁକିନା ସେ ଭଲ ଚିକଣ ହେବ। ସାଙ୍ଗେ ସାଙ୍ଗେ ତାକୁ ବତୁରେଇକି ବାଟିଲେ ସେ ଟିକେ ଖଦ ଖଦଡ଼ିଆ ଆସିଥିବ। ଦେଖନ୍ତୁ, ଏବେ ପୁରା ପଲିସ୍ ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ପୁରା ପାଖରୁ ଦେଖେଇଦେବି। ଦେଖନ୍ତୁ, କେତେ ପୁରା ଚିକଣ ହେଇଯାଇଛି ଆମର। ଏବେ ମୁଁ ଗୋଟେ ଛୋଟ ବାଉଲକୁ ଏବେ ମୁଁ କାଢ଼ି ଦେଇଛି ମସଲା। ତାପରେ ଏବେ ମୁଁ 8-10 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଦେଇଛି। ଆପଣମାନଙ୍କ ଅନୁସାରେ ଆପଣମାନେ ରାଗ କମ୍ ବେଶୀ କରିବେ। ତାକୁ ମୁଁ ଏବେ ଟିକେ ଛେଚି ଦେଇକି ତାକୁ ଭଲ ଭାବରେ ଏବେ ବାଟି ଦେଇଛି। ଦେଖନ୍ତୁ, ଏବେ ଆମର ରସୁଣ ଆଉ ଲଙ୍କାର ପେଷ୍ଟ ଏବେ ହେଇଗଲା। ମୁଁ ଏବେ ସେଇ ବାଉଲକୁ ଏବେ କାଢ଼ି ଦେଇଛି ପେଷ୍ଟ। ଏବେ ଆମର ରେଡ଼ି ହେଇଗଲା ପୋସ୍ତକ ମସଲା। ଆକୁ ଏବେ ମୁଁ ସାଇଡ଼୍ କରିଦେଇଛି। ଏବେ ଗୋଟେ କଡ଼େଇ ବସେଇକି ସୋରିଷ ତେଲ ସେଇଥିରେ ଏବେ 3 ଚାମଚ ଦେଇଦେଇଛି। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ଦେଇପାରିବେ। ମୁଁ କାଟିକି ରଖିଥିବା ଆଳୁକୁ ଏବେ ପକାଇ ଦେଇଛି ଆଉ ତାକୁ ଏବେ ଟିକେ ଭଲ ଭାବରେ ଭାଜି ଦେଇଛି। ଆଳୁ ସିଝିବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ତାକୁ ଏବେ ମୁଁ 5 ମିନିଟ୍ ପାଇଁ କଭର୍ କରିଦେବି ଆଉ ଗ୍ୟାସ୍କୁ ସିମ୍ କରିଦେବି, କାହିଁକିନା ଆଳୁ ଟିକେ ଆମକୁ ସିଝିବାକୁ ଟାଇମ୍ ଲାଗେ। ମୁଁ 5 ମିନିଟ୍ ପରେ କଭର୍ ଖୋଲିଦେଇକି ତାକୁ ଆଉ ଥରେ ଟିକେ ଭାଜି ଦେଇଛି। ତାପରେ ଏବେ ମୁଁ ଜହ୍ନି ଏବେ ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ଭାଜିଦେବି। ଏବେ ମୁଁ ସେଇଥିରେ ଆଗରୁ ହାଫ୍ ଚାମଚ ଲୁଣ ଥିଲି, ଏବେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଏବେ ମୁଁ 5 ମିନିଟ୍ ଥରେ କଭର୍ କରିଦେବି। ଦେଖନ୍ତୁ, ମୁଁ 5 ମିନିଟ୍ ପରେ କଭର୍ କରିକି ଏବେ ଖୋଲି ଦେଇଛି। ଆମର ଏବେ ବି ଆମର ଜହ୍ନି ଆଳୁ ଆଉ ସିଝିନି। ମୁଁ ଆଉ 5 ମିନିଟ୍ ପାଇଁ କଭର୍ କରିଦେବି। 5 ମିନିଟ୍ ପରେ ଏବେ ମୁଁ କଭର୍ ଖୋଲିଛି। ଏବେ ଆମର ସିଝି ଆସିଲାଣି ଟିକେ ଆଳୁ ଆଉ ଜହ୍ନି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, କାହିଁକିନା ଆମକୁ ମସଲା ବେଳେ ବି ଆଉ ଟିକେ ସିଝିବାର ଅଛି। ମୁଁ ସେଇ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ଗୋଟେ ପିଆଜ ଛୋଟ ଛୋଟ କରି କାଟିକି ତାକୁ ପକାଇଛି। ତାକୁ ଏବେ ମୁଁ ଭଲ ଭାବରେ ଭାଜିଦେବି। ପିଆଜ ଯେତେବେଳେ ଆମର ଟିକେ ନାଲି ହେଇ ଆସିବ, ତ ସେଥିରେ ମୁଁ ଯେଉଁ ଶିଳରେ ବାଟିକି ରଖିଥିଲି ପୋସ୍ତକ, ଏବେ ମୁଁ ତାକୁ ସେଇଥିରେ ଦେଇଦେଇଛି। ସେଇ ଛୋଟ ବାଉଲରେ ଟିକେ ପାଣି ଦେଇକି ଆପଣମାନେ ଦେଇଦେବେ। ତ ଗ୍ୟାସ୍ ସିମ୍ କରିଦେଇଛି। ଏବେ ମୁଁ ଆଗରୁ 2ଟା ବାଟିକି ରଖିଥିଲି କଞ୍ଚା ଲଙ୍କା, ଏବେ ଶୁଖିଲା ଲଙ୍କା ହାଫ୍ ଚାମଚ ଦେଇଦେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଆପଣଙ୍କ ଅନୁସାରେ ଆପଣମାନେ ଲୁଣ ଆଉ ରାଗ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇ ଦେଇଛି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି, ଯେମିତି ପୋସ୍ତକ ଆଉ ଜହ୍ନି ଆଳୁ ସହ ମିଶିଯିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଏବେ ଆମେ 2 ମିନିଟ୍ ଥରେ ତାକୁ ପୋଡ଼ପୋଡ଼ିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଥରେ ଆପଣମାନେ ତାକୁ ଗୋଳେଇବେ, କାହିଁକି ନା ସେ ଲାଗିଗଲେ ପୋଡ଼ିଯିବ ନା। ଦେଖନ୍ତୁ, ଏବେ ଆମର ଜହ୍ନି ଆଳୁ ଏବେ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍ କାଢ଼ିଦେବି। ଏବେ ଜହ୍ନି ଆଳୁ ପୋସ୍ତକ ଭଜା। ଆଜିର ମୋ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଏଇଭଳି ମାର୍କେଟରୁ ଆଣି ନିଶ୍ଚିତ ଭାବେ ବନେଇକି ଖାଆନ୍ତୁ। ଦେଖି ଦେହ ପାଇଁ ବି ବହୁତ ଭଲ ଏ ଜହ୍ନି ଆଳୁ ପୋସ୍ତକ ଭଜା। ଚାଲନ୍ତୁ, ଏବେ ଟିକେ ଟେଷ୍ଟ କରିବା। ପୁରା ଟେଷ୍ଟି ହେଇଛି। ମୁଁ କହିଦେଲେ ହେବନି, ଆପଣମାନେ କୁହନ୍ତୁ। ରହୁଛି, ଜୟ ଶ୍ରୀରାମ।